ଆଜିଠାରୁ ପୁରୀ ଏବଂ କୋଣାର୍କ ସହରରେ ବିଦ୍ୟୁତ୍ ସେବା ଯୋଗାଇବା କାମ ଆରମ୍ଭ ହେବ। ପୁରୀକୁ ଯାଇଥିବା 220 କେଭି ଲାଇନ୍ରେ 75ଟି ଟାୱାର କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ 132 କେଭି ଚନ୍ଦକା ପୁରୀ ଲାଇନ୍ରେ 25ଟି ଟାୱାର କ୍ଷତିଗ୍ରସ୍ତ ହୋଇଛି। ଏ ଲାଇନ୍ରେ ଏମର୍ଜେନ୍ସି ରିଷ୍ଟୋର ସିଷ୍ଟମ ଜରିଆରେ ପୁରୀକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ସେହିପରି 132 କେଭି ଖୋର୍ଦ୍ଧା ପୁରୀ ଲାଇନ୍ର 30ଟି ଟାୱାର କ୍ଷତିଗ୍ରସ୍ତ ହୋଇଛି ଏବଂ ଏହି ସ୍ଥାନରେ ମରାମତି କାମ ଜୋରସୋରରେ ଚାଲିଛି। ମୋଟ ଭାବେ ଏହି ଲାଇନ୍ଗୁଡ଼ିକରେ 4500 ବିଦ୍ୟୁତ୍ କର୍ମଚାରୀ ନିୟୋଜିତ ଅଛନ୍ତି।
ନିଆଲି ସବଷ୍ଟେସନ ପାଖରେ ମଧ୍ୟ ଜୋରସୋରରେ କାମ ଚାଲିଛି, ତାକି ଯାହା ରୁରାଲ ଫିଡର୍ସ ଅଛି ସେଗୁଡ଼ାକୁ ବି ଯେପରି ଭାବରେ ଶୀଘ୍ର ଠିକ୍ କରାଯାଇପାରିବ ଏବଂ ସରକାରଙ୍କ ଦ୍ୱାରା 15 ତାରିଖର ଲକ୍ଷ୍ୟ ଦିଆହେଇଛି ସେସୁର ରୁରାଲ ଫିଡର୍ସକୁ ଅପରେସନାଲ କରିବା ଲାଗି। 14ଟି ଜିଲ୍ଲାରେ 6498 ସ୍କୁଲ୍ସରେ ଡ୍ୟାମେଜର ରିପୋର୍ଟ ଆସିଛି ଏବଂ ସେ ଭିତରେ ମ୍ୟାକ୍ସିମମ୍ ଡ୍ୟାମେଜ ପୁରୀ ଜିଲ୍ଲାରେ ଅଛି, ଯେଉଁଠି 2134ଟି ସ୍କୁଲର ଡ୍ୟାମେଜ ରିପୋର୍ଟ ଆମକୁ ହସ୍ତଗତ ହେଇଛି। ଟୋଟାଲ 417 କୋଟି ଟଙ୍କାର ଡ୍ୟାମେଜର ଇନିସିଆଲ ଏଷ୍ଟିମେଟ୍ କରାଯାଇଛି।